ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ଏକ୍ଜାମ୍ ଘୁଞ୍ଚି ସାରିଛି। ତ ଆପଣଙ୍କର ଯେହେତୁ ଅଗଷ୍ଟ ମାସରେ ଏକ୍ଜାମ୍ ହେବ, ତ ତାକୁ ଆଖିରେ ରଖିକି ଆଉ ଗୋଟେ ପୁରା ବେସିକ୍ରୁ ଫଣ୍ଡାମେଣ୍ଟାଲ କୋର୍ସ ସହିତ ଆପଣମାନେ ଭଲସେ ପ୍ରିପାରେସନ୍ କରିପାରିବେ। ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ ଏସବୁ ଆପଣମାନଙ୍କୁ ମିଳିବ। ଡେଲି ଆପଣଙ୍କର ଟେଷ୍ଟ ରହିବ, ଡେଲି କ୍ଲାସେସ୍ ରହିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ସବୁକିଛି ଆପଣମାନେ ପାଇବେ। ତ ଏଏସ୍ଓ ପାଇଁ ଆଉ ଗୋଟେ ନୂଆ ବ୍ୟାଚ୍ ଇଏ 11 ମାର୍ଚ୍ଚରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। 11 ମାର୍ଚ୍ଚରୁ ଆମର ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଫଣ୍ଡାମେଣ୍ଟାଲ କୋର୍ସ ରହୁଛି ବ୍ୟାଚ୍ IV assistant section officer ପାଇଁ ମାର୍ଚ୍ଚ 11ରୁ ଷ୍ଟାର୍ଟ ହେଉଛି। ଏଥିରେ ଆପଣଙ୍କୁ ସମୁଦାୟ 9 ଜଣ ଏଜୁକେଟର ଗାଇଡ଼ କରିବେ। କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ। କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ ଆଉ କ'ଣ ଆପଣମାନଙ୍କୁ ଏ ବ୍ୟାଚ୍ କୋର୍ସ ବିଷୟରେ ମିଳିବ, ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ କହିଦିଏ। ତ ଆପଣମାନେ ଯଦି ଏଏସ୍ଓ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ daily 4 to 6 hour live classes ମିଳିବ। ଲାଇଭ୍ କ୍ଲାସ୍ ଯଦି ମିସ୍ କରିବେ, ରେକର୍ଡ଼େଡ଼ କ୍ଲାସ୍ ଦେଖିବେ। ସିଲାବସ୍ ୱାଇଜ୍ ଆପଣଙ୍କର କ୍ଲାସେସ୍ ରହିବ, PDF notes, doubt clearing session ପାଇବେ। କମ୍ପ୍ଲିଟଲି ଇ ବୁକ୍ସ, ସବୁଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କମ୍ପ୍ଲିଟଲି ଇ ବୁକ୍ସ। ମ୍ୟାଥ୍ ହଉ, ରିଜନିଂ ହଉ, GS ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଏସବୁର କମ୍ପ୍ଲିଟ୍ ଇ ବୁକ୍ସ ଆଉ ଆପଣମାନଙ୍କୁ କମ୍ପ୍ଲିଟ୍ ମକ୍ ଟେଷ୍ଟ ମଧ୍ୟ ମିଳିବ। ପୁରା ପ୍ରାକ୍ଟିସ୍ ସେଟ୍, ଏଏସ୍ଓର ଯାହା ବି 400 ମାର୍କର ଯେଉଁ ପ୍ରାକ୍ଟିସ୍ ସେଟ୍ ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମିଳିବ। ତ କେବଳ କୋଡ଼୍ ୟୁଜ୍ କରିବେ କୁମାର 45। ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଏଇସବୁ ବେନିଫିଟ୍ ମିଳିପାରିବ। ତ କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ? ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଆସିଯିବ ଗେଟ୍ ଷ୍ଟାର୍ଟେଡ୍। ଏଇ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣମାନେ ଏଠି ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର, ତ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଏଠି ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ସାମ୍ନାକୁ OTP ଆସିବ ଆପଣଙ୍କ ମୋବାଇଲକୁ, ଯେଉଁ ମୋବାଇଲ ନମ୍ବର ଦେଇଥିବେ। OTP ଦେଇକି ଏଠି ତଳେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସର୍ଚ୍ଚ ଫର୍ your goal. ତ ଯେହେତୁ ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଏସ୍ଓ ପାଇଁ subscription paid batch course join କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀରେ, ତ ଏଇଠି ଯେଉଁ ଲେଖା ହେଇଛି ସର୍ଚ୍ଚ ବାର୍, ସେଠି ସର୍ଚ୍ଚ କରିବେ OPSC। OPSC search କରିବେ। ଦେଖନ୍ତୁ, ଏଠି ଆସିଯିବ OPSC। Search କଲା ପରେ ତଳେ ଆସିଯିବ OPSC। ତ ଆପଣମାନେ ଏଇ OPSC ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ OPSC ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ସାମ୍ନାରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଆସିବ ଇଂଲିଶ ଆଉ ଓଡ଼ିଆ। ତ ଆପଣମାନେ ଇଂଲିଶ ଚୁଜ୍ କରିଦେବେ, ନହେଲେ ଓଡ଼ିଆ ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ତ ମୁଁ ଏଠି ଫିଲହାଲ ଇଂଲିଶ କରିଛି, ଆପଣମାନେ ଓଡ଼ିଆ ଚୁଜ୍ କରିକି ଏଠି ତଳେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରିବ ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଯେହେତୁ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ 2022 ଲେଖା ହେଇଛି, ତା ଉପରେ ଆପଣମାନେ ଟିକ୍ କରିବେ ସେ ବକ୍ସରେ, କିମ୍ବା 23, ତା ଉପରେ ଆପଣମାନେ ଟିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କ ସାମ୍ନାରେ ପଳେଇ ଆସିବ OPSC subscription. ତ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, 10% ଡିସକାଉଣ୍ଟର ଲିଙ୍କ୍, ରିଡିମ୍ କୋଡ଼୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। କିମ୍ବା ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଆସିବ। ଏଇଠି ଆପଣମାନେ ପ୍ଲାନ୍ ଚୁଜ୍ କରିବେ, 3 ମନ୍ଥ ପାଇଁ ହେଉ କିମ୍ବା 6 ମନ୍ଥ ପାଇଁ ହେଉ। ଯଦି ଆପଣମାନେ ଜାଣିଛନ୍ତି ଏଏସ୍ଓର ଏକ୍ଜାମ୍ ଘୁଞ୍ଚି ସାରିଛି, ତ ଆପଣମାନେ 6 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଭଲସେ ପ୍ରିପାରେସନ୍ କରିକି ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ ଏସବୁ ଆପଣମାନେ ପାଇବେ। ତ ଆପଣମାନେ 6 ମନ୍ଥ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ 6 ମନ୍ଥ ଉପରେ କ୍ଲିକ୍ କରିବେ, ତଳେ ଦେଖନ୍ତୁ ଗୋଟେ ମାଗୁଛି ଆଡ୍ ଏ ରେଫରାଲ୍ କୋଡ଼୍। ତ ମନେ ରଖିବେ, କୋଡ଼୍ ୟୁଜ୍ କରିବେ କୁମାର 45, କାହିଁକିନା ଏଇ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଏଇଠି ଦେଖନ୍ତୁ, କୁମାର 45 କୋଡ଼୍ ଦେଇକି ଯେଉଁ ଲେଖା ହେଇଛି ଆପ୍ଲାଏ, ଏଇ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ 10% ଡିସକାଉଣ୍ଟ ହେଇଯିବ। ତାପରେ ଆପଣମାନେ 6 ମନ୍ଥ କିମ୍ବା 3 ମନ୍ଥ ପାଇଁ ଜଏନ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି କେବଳ ଏଏସ୍ଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥ ପାଇଁ ଜଏନ୍ କରିପାରିବେ। ନହେଲେ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ପାଇଁ ନେଇପାରିବେ ଆଗାମୀ ଏକ୍ଜାମ୍ ପାଇଁ ପଢ଼ିବା ପାଇଁ। ତ ମୁଁ ଏଠି ଫିଲହାଲ 6 ମନ୍ଥ ଉପରେ କ୍ଲିକ୍ କରୁଛି। 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପଚାରିବ, ଯଦି ଆପଣମାନେ ଚାହୁଁଛନ୍ତି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ତ ଆପଣମାନେ ଟିଚିଂ ଏକ୍ଜାମ୍କୁ ଆଡ଼୍ କରିପାରିବେ। ନହେଲେ ଆପଣମାନେ OPSC subscription click କରିଛନ୍ତି, ତ ଆପଣମାନେ ଏଇ ଡାଇରେକ୍ଟ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ରିଡିମ୍ କୋଡ଼୍ ଆସିବ। ଏଇ ଦେଖନ୍ତୁ, ଲେଖା ହେଇଛି ରିଡିମ୍। ତ ଏଇ ରିଡିମ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଉ କିଛି ଡିସକାଉଣ୍ଟ ହେଇଯିବ। ଯେମିତି ଏଠି ରହିଛି 6400, ଦେଖନ୍ତୁ ଏ ଡିସକାଉଣ୍ଟ ହେଇକି ହେଇଗଲା କେତେ? 5800। ତ ଆପଣମାନେ ତା ଉପରେ କ୍ଲିକ୍ କରିକି ଏଠି debit card, credit card, EMI, UPI, wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଯଦି ସବସ୍କ୍ରିପସନ୍ ନେଇ କିଛି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ତେବେ ଏଇ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛି, ନମସ୍କାର।